ନେଦରଲ୍ୟାଣ୍ଡର ଟମାଟୋ ଆଣ୍ଡ ଟାରାଗନ୍ ପ୍ରନ୍ ହେଉ ଅବା କୋରିଆର କ୍ୟାଡି ଚିକେନ୍, ସ୍ପେନ୍ର ପାଇଲା ହେଉ ଅବା କିମଚି, ଗୋଟିଏ ସ୍ଥାନରେ ଜାତୀୟ ଓ ଅନ୍ତର୍ଜାତୀୟ ଖାଦ୍ୟର ପସରା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଡଟ୍ ଫେଷ୍ଟରେ ମିଳୁଛି 16ଟି ଦେଶର ଭଳିକି ଭଳି ଖାଦ୍ୟ। ଜାନୁଆରୀ 15 ତାରିଖରୁ ଏହା ଆରମ୍ଭ ହୋଇଥିବା ବେଳେ ବୁଲାବୁଲି ସହ ଖାଇବାର ମଜା ନେଉଛନ୍ତି ଖାଦ୍ୟପ୍ରେମୀ। ଭେଜ୍, ନନ୍ଭେଜ୍ ସହ ନୁଡଲ୍ସ ଆଇଟମ୍ ବି ରହିଛି। ଦେଶ ବିଦେଶର ପ୍ରାୟ 80ରୁ 90 ପ୍ରକାରର ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଉପଲବ୍ଧ ହେଉଛି।
ଆମେ ତିନିଟା କଣ୍ଟିନେଣ୍ଟର ଫୁଡ଼୍ ରଖିଛୁ, ସ୍ପେନ୍, କୋରିଆ, ନେଦରଲ୍ୟାଣ୍ଡର। ଆମର ସି ଫୁଡ଼୍ ବେସ୍ରେ ରହିଛି ସବୁ, lobster, squid, prawn, salmon, tuna, ଏସବୁ ବେସ୍ରେ ରଖିଛୁ। ଆମର ମୋଷ୍ଟ ସେଲିଂ ପ୍ରଡ଼କ୍ଟ ହେଉଛି ଚିକେନ୍ ୱିଙ୍ଗସ୍, ଯେଉଁଟା ଅଛି କ୍ୟାଡ଼ି ଚିକେନ୍ ବୋଲି, ସେଇଟା ଭଲ ସେଲିଂରେ ଅଛି। ଗେଷ୍ଟ ରେସ୍ପନ୍ସ ବି ଭଲ ଅଛି।
ପର୍ଯ୍ୟଟକ ଓ ସ୍ଥାନୀୟ ଲୋକମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟର ଅନୁଭୂତି ଦେବା ଲାଗି ହକି ବିଶ୍ୱକପ୍ର 16ଟି ଅଂଶଗ୍ରହଣକାରୀ ଦେଶ ସେମାନଙ୍କର ଖାଦ୍ୟ ପସରା ମେଲାଇଛନ୍ତି ଫୁଡ୍ ଫେଷ୍ଟିଭାଲରେ। ଖାଲି ସେତିକି ନୁହେଁ, ଏଥିରେ ଚାରୋଟି ସରକାରୀ ଷ୍ଟଲ୍ ମଧ୍ୟ ଲାଗିଛି। ମିଲେଟ୍ ମିଶନ ଏବଂ କୋରାପୁଟ କାଫେ ଆଦିରେ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଉପଲବ୍ଧ ହେଉଛି। ଡଟ୍ ଫେଷ୍ଟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲାଗିଛି କଟକଣା। ଖାଦ୍ୟ ପରିବେଷଣ ପାଇଁ କେବଳ ବାୟୋଡିଗ୍ରେଡେବୁଲ୍ ସାମଗ୍ରୀର ବ୍ୟବହାର କରାଯାଉଛି। ଏଲ୍ଇଡି ସ୍କ୍ରିନ୍ରେ ହକି ମ୍ୟାଚ୍ ଦେଖିବା ସହ ଖାଇବା ପିଇବାର ଭରପୁର ମଜା ନେଉଛନ୍ତି ରାଜଧାନୀବାସୀ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଡଟ୍ ଫେଷ୍ଟ ଭୁବନେଶ୍ୱର। ତ ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଡେକୋରେସନ୍ସ ଆଉ ଆପଣଙ୍କର ଯେଉଁ ଫୁଡ଼୍ ଷ୍ଟଲ୍ସ ଲାଗିଛି। ତାପରେ ଆମେ ସେଠି ବୁଲିଲୁ ସବୁ ଯେଉଁ ଷ୍ଟଲ୍ସ ଲାଗିଛି, flea market. Very good initiative by our government.
ବହୁତ ଭଲ ଲାଗୁଛି ଏଠି ଆସିକି। ବହୁତ ଡିଫରେଣ୍ଟ କଣ୍ଟ୍ରିର କୁଜିନ୍ ଟ୍ରାଏ କରିବାକୁ ମିଳୁଛି, ତ ନୂଆ ଏକ୍ସପିରିଏନ୍ସ ଗୋଟେ ଏନ୍ଜୟ କରୁଛୁ।
ଭଲ ଲାଗୁଛି। ସବୁ ଯାହା ବି ଅଛି, ସବୁ ଅଲଗା ଅଲଗା କଣ୍ଟ୍ରିଜ୍ର ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଅଛି। ଭଲ ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗୁଛି ଆଉ।
ହକି ବିଶ୍ୱକପ୍ ମ୍ୟାଚ୍ର ମଜା, ଅନ୍ୟପଟେ ଟେବୁଲରେ ଦେଶୀ ବିଦେଶୀ ଖାଦ୍ୟପେୟର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ବିଭିନ୍ନ ଦେଶର ଖାଦ୍ୟକୁ ହାତ ପାହାନ୍ତାରେ ପାଇ ପୁରା ପରିବାର ବେଶ ଖୁସ୍। ଭୁବନେଶ୍ୱର କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।